ଏମିତି କୌଣସି ବ୍ୟକ୍ତି ଯଦି ଆପଣଙ୍କର ଚରିତ୍ରକୁ କ୍ଷତି କରୁଛି ଆଉ ତା ଦ୍ୱାରା ଆପଣଙ୍କର ସାମାଜିକ ପ୍ରତିଷ୍ଠା ନଷ୍ଟ ହେଉଛି, ତାହେଲେ ଆପଣ ସେଇ ବ୍ୟକ୍ତି ନାଁରେ ଡିଫାମେସନ୍ ଫାଇଲ୍ କରିବେ।
ଡିଫାମେସନ୍ ବା ମାନହାନି, ପ୍ରକୃତରେ ଯେତେବେଳେ ଆମେ ଏଇ ଶବ୍ଦଟି କୁହନ୍ତି, ଏହାର ଅର୍ଥ କ'ଣ ରହିଛି? କେଉଁ କ୍ଷେତ୍ରରେ ଜଣେ ବ୍ୟକ୍ତି ବିଶେଷ ମାନହାନି ମୋକଦ୍ଦମା କରିପାରିବେ ବା ଅନ୍ୟ ଜଣେ ବ୍ୟକ୍ତି ବିଶେଷଙ୍କ ଉପରେ ଏକ ଏଫଆଇଆର୍ ଦର୍ଜ କରିପାରିବେ ଯେ ସେ ତାଙ୍କର ଚରିତ୍ର ସଂହାର କରୁଛନ୍ତି? ଯଦି ଆପଣ ଦେଖୁଥିବେ, ଆଜିକାଲି ସୋସିଆଲ ମିଡ଼ିଆ ଏଥିପାଇଁ ଏକ ମାଧ୍ୟମ ରୂପେ କାର୍ଯ୍ୟ କରୁଛି, କାରଣ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ ବା ନିଜର ଶତ୍ରୁଙ୍କୁ ଏହି ଥ୍ରୁରେ ଗାଳିଗୁଲଜ କରିବାର ଦେଖାଯାଉଛି। ଏଭଳି ସମୟ ଆସୁଛି ଯେ ଯେଉଁଠି ଧମକ ଦେବାର ମଧ୍ୟ ଦେଖାଯାଉଛି। ତେବେ ପ୍ରକୃତରେ ଭାରତୀୟ ଆଇନ ବ୍ୟବସ୍ଥାରେ ୟାକୁ ନେଇ କ'ଣ ଲ ରହିଛି ଏବଂ ଆପଣ କେଉଁ କ୍ଷେତ୍ରରେ ୟାକୁ ନେଇ ଏକ ଏଫଆଇଆର୍ ଦର୍ଜ କରିପାରିବେ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ରହିଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାମ୍। ଚାଲନ୍ତୁ ମ୍ୟାମ୍ଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ଚର୍ଚ୍ଚା କରିବା।
ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ। ଆମେ ମାନହାନି, ଡିଫାମେସନ୍ କହୁଛୁ କି ମୁଁ ତୋ ନାଁରେ ମାନହାନି କରିଦେବି, ମୁଁ ତମ ନାଁରେ ମାନହାନି କେସ୍ ପକେଇବି, ମୋତେ ତମେ ସୋସିଆଲ ସାଇଟ୍ରେ ଗାଳି କରୁଛ, ମୋତେ ତମେ ଅପମାନ କରୁଛ, ମୋତେ ତମେ ଯାହା ପାଇଲେ ତାହା ଲେଖି ଦେଉଛ ବୋଲି ଏମିତି ଗୋଟେ ଜେନେରାଲ ସେନ୍ସ ଟର୍ମ ଥାଏ କି ମୁଁ ତମ ନାଁରେ ଡିଫାମେସନ୍ ଫାଇଲ୍ କରିଦେବି। ଆଉ ଆପଣ ଅନେକ ଦେଖିଥିବେ ଓଡ଼ିଶାରେ ଯେଉଁମାନେ ଯାଆନ୍ତି ଆମେ ଡିଫାମେସନ୍ ସୁଟ୍ ଫାଇଲ୍ କରିବା ପାଇଁ। ତ ୟା ଭିତରେ ଗୋଟେ କ୍ଲିୟର ପିକ୍ଚର ମୁଁ ଭାବୁଛି ଆମ ଆପଣଙ୍କ ମାଧ୍ୟମରେ, ନ୍ୟୁଜ୍ 18 ମାଧ୍ୟମରେ ଆମେ ଦେଇପାରିବା। ମାନହାନି ମାନେ କ'ଣ, ମାନହାନି ଆମେ କେତେ ପ୍ରକାର ଅଛି, ଜଣେ ମାନହାନି କେସ୍ କଲେ କ'ଣ ପାଇବ, ଏମିତି ଅନେକ ଜିନିଷ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ବିଏନ୍ଏସ୍ ଆପଣ ଦେଖିବେ, 356 ଯେତେବେଳେ ପଢ଼ିବେ, 356 ଧାରା ଅନୁସାରେ ଜଣେ ଡିଫାମେସନ୍ ସୁଟ୍ ଫାଇଲ୍ କରିପାରିବ। କିନ୍ତୁ ଡିଫାମେସନ୍ ସୁଟ୍ ଫାଇଲ୍ କରିବାର କେତେଟା ଗ୍ରାଉଣ୍ଡ ଅଛି। ଜଣେ କେତେବେଳେ ଜାଣିବ ମୁଁ ଡିଫାମେସନ୍ ଫାଇଲ୍ କରିବି? ଏମିତି ତ ଅନେକ ଲୋକ ଗାଳି କରୁଛନ୍ତି ଆଉ ଓକିଲମାନେ ମଧ୍ୟ କହୁଛନ୍ତି ଡିଫାମେସନ୍ ଫାଇଲ୍ କରିଦିଅ। କିନ୍ତୁ ସାଧାରଣ ଭାବେ ଗୋଟେ ଲୋକ ଜାଣିବା ଦରକାର ଅଛି କି ସିଏ ନିଜେ କେତେବେଳେ ଫିଲ୍ କରିବ କି ନା ମୋତେ ବହୁତ ମୋର ଡିଫେମ୍ କରୁଛି, ମାନେ ମୋର ଫେମ୍, ମୋର ନାଁକୁ ବହୁତ ପ୍ରକାର ଯେଉଁ କହନ୍ତି ସମାଜରେ ମୁଁ ଯେତେ ଭାବରେ ନିଜର ମୂଲ୍ୟ ରଖିଥିଲି ତାକୁ କେଉଁଠି ହ୍ରାସ କରୁଛି। ଏମିତି ଅନେକ ଜିନିଷ ଅଛି ଯେଉଁଟା ଡିଫାମେସନ୍ ଫାଇଲ୍ କରିବାକୁ ଆପ୍ଲାଏ ହେବ। ମୁଁ କ୍ଲିଅରଲି ପ୍ରାଞ୍ଜଳ ଭାବେ ବୁଝେଇଦେବି କି ଜଣେ ଲୋକ କେତେବେଳେ ଭାବିବ କି ମୋତେ ଡିଫାମେସନ୍ ଫାଇଲ୍ କରିବାର ଅଛି, ମୋତେ ମାନହାନି ମକଦ୍ଦମା ଦେବାର ଅଛି। ଆପଣଙ୍କୁ ଜଣାଇ ଦେଉଛି, ମାନହାନି ମକଦ୍ଦମା କରିବାର କେତୋଟି କାରଣ ଅଛି। ଯଦି ଆପଣ ଅନୁଭବ କରୁଛନ୍ତି କି ହଁ, ମୋତେ ବର୍ତ୍ତମାନ ମାନହାନି ମକଦ୍ଦମା ରୁଜୁ କରିବାର ଅଛି, ଡିଫାମେସନ୍ କେସ୍ ଫାଇଲ୍ କରିବାର ଅଛି, କେତେଟା ଗ୍ରାଉଣ୍ଡ, ଆପଣ ଏଇ ଗ୍ରାଉଣ୍ଡରେ ଯଦି ଆପଣ ନିଜକୁ ଅନୁଭବ କରୁଛନ୍ତି, ଆପଣ ନିଶ୍ଚୟ ଡିଫାମେସନ୍ କେସ୍ ଫାଇଲ୍ କରନ୍ତୁ। ପ୍ରଥମ କଥା ହେଲା, ଯେତେବେଳେ ଆପଣଙ୍କର ସମାଜରେ ଯେଉଁ ଆପଣ ନାଁ ଯେତେ ଭାବରେ କମେଇଛନ୍ତି, ଯେଉଁ ଭାବରେ ନିଜର ରେପୁଟେସନକୁ ରକ୍ଷା କରିଛନ୍ତି, ଯଦି କୌଣସି ବ୍ୟକ୍ତି ତମର ରେପୁଟେସନ, ମାନେ କାହିଁକି ଆପଣ reputation, it's a price tag, ଆପଣଙ୍କର ରେପୁଟେସନ ବହୁତ ମୂଲ୍ୟବାନ, ତା ଅନୁସାରେ ଆପଣଙ୍କ ରୋଜଗାର ହେଉଥିଲା, ଆପଣଙ୍କର ନାମକୁ କୋଉଠି ନା କୋଉଠି ସେ ସମାଜରେ ଖରାପ କରୁଛି, ଆପଣଙ୍କର ପ୍ରତିଷ୍ଠା ନାମକୁ ସେ ଖରାପ କରୁଛି, ଏମିତି ଗାଳି କରୁଛି ଯାହାଦ୍ୱାରା ଆପଣଙ୍କର ସେଲ୍ଫ ରେପୁଟେସନ ଯେଉଁଟା ଅଛି ସେଟା ହ୍ୟାମ୍ପର ହେଉଛି, ମାନେ କ୍ଷତି ହେଉଛି। ଏମିତି କୌଣସି ବ୍ୟକ୍ତି ଯଦି ଆପଣଙ୍କର ଚରିତ୍ରକୁ କ୍ଷତି କରୁଛି ଆଉ ତା ଦ୍ୱାରା ଆପଣଙ୍କର ସାମାଜିକ ପ୍ରତିଷ୍ଠା ନଷ୍ଟ ହେଉଛି, ତାହେଲେ ଆପଣ ସେଇ ବ୍ୟକ୍ତି ନାଁରେ ଡିଫାମେସନ୍ ଫାଇଲ୍ କରିବେ। କାରଣ ତାର କିଛି ଲେଖା ଦ୍ୱାରା, ସେ ଲୋକର କିଛି ଗାଳି ଦ୍ୱାରା, ସେ ଲୋକର କିଛି କାମ ଦ୍ୱାରା ଆପଣଙ୍କର ସମାଜର ପ୍ରତିଷ୍ଠା କ୍ଷତି ହେଉଛି। ଆପଣ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି ହେଇଥିଲେ, ପ୍ରତିଷ୍ଠିତ ଯାହା ବି ହେଇଥିଲେ, ଆପଣ କିଛି ଗୋଟେ ଡ୍ୟାମେଜ ହେଉଛି। ଯେତେବେଳେ ଆପଣଙ୍କ ସୋସାଇଟିରେ ଡ୍ୟାମେଜ ହେବ, ଗୋଟେ ଲୋକ ଆପଣଙ୍କୁ ସୋସାଇଟିରେ ଗୋଟେ ମାନେ ସୋସିଆଲ ସାଇଟ୍ରେ ଗାଳି କରିବ, ଆପଣଙ୍କର ଚରିତ୍ର ଉପରେ କହିବ, ଆପଣଙ୍କର ଅକୁପେସନ ଉପରେ କହିବ, ଆପଣଙ୍କର ପର୍ସନାଲିଟିକୁ ଗାଳି କରିବ। ଆପଣ ଗୋଟେ ଅଲଗା ଚରିତ୍ର ଥିବେ, କିନ୍ତୁ ଆପଣଙ୍କୁ ନ୍ୟାରେଟ୍ କରିକି ଆପଣ ସୋସାଇଟିରେ ଆପଣଙ୍କ ପର୍ସନାଲିଟିଟାକୁ ଡ୍ୟାମେଜ କରିବ ଇଣ୍ଟେନ୍ସନାଲି। ଆପଣ ଦେଖି ଆପଣ କୁଆଡ଼େ ଗଲା ବେଳକୁ ଆପଣଙ୍କ ସୋସାଇଟି ପ୍ରେଷ୍ଟିଜ କମିଯିବ, ଆପଣଙ୍କ ସୋସାଇଟିରେ ଆପଣଙ୍କର ଚାଲିବା କଷ୍ଟ ହେଇଯିବ, ଆପଣ ସମାଜରେ ଚାଲିପାରିବେନି। କ'ଣ ପାଇଁ ନା ସେ ଲୋକଟା ଆପଣଙ୍କୁ ସେ ସୋସାଇଟିରେ ଆପଣଙ୍କୁ ଡିଗ୍ରେଡ, ମାନେ ଆପଣଙ୍କୁ ତଳକୁ ତଳକୁ ଆଣୁଛି ତାର ଗାଳି, ତାର ଇଏ। ଯଦି ଅନ୍ୟ ଲୋକର କିଛି ବ୍ୟବହାର ଆପଣଙ୍କର କ୍ଷତି ହେଉଛି, ଆପଣଙ୍କର ମାନ ସମ୍ମାନ ତଳେ ପଡ଼ୁଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଡିଫାମେସନ୍ ଫାଇଲ୍ କରିବେ, ମାନହାନି କେସ୍। ଆପଣଙ୍କ ମାନକୁ ହାନି ପହଞ୍ଚଉଛି, ଆପଣଙ୍କର ସମ୍ମାନକୁ ହାନି ପହଞ୍ଚଉଛି, ଆପଣ ପ୍ରତିଷ୍ଠାକୁ ହାନି ପହଞ୍ଚଉଛି, ମାନେ କ୍ଷତି ହେଉଛି। ଯେଉଁ ବ୍ୟକ୍ତି ଯଦି ଆପଣଙ୍କର ମାନ, ପ୍ରତିଷ୍ଠା, ସମ୍ମାନକୁ ହାନି କରିବ, ଆପଣ ମନେ ରଖନ୍ତୁ ମାନହାନି କେସ୍ ଦେବେ। କାରଣ ସିଆ ଦ୍ୱାରା ଆପଣଙ୍କର society prestige, society reputation, social security, ସବୁ କ୍ଷତି ହେଉଛି। ଆଉ ଆପଣ ଅର୍ଥନୀତି ସ୍ତରରେ ମଧ୍ୟ ଯେଉଁ ଜାଗାରେ ଆପଣ କାମ କରୁଛନ୍ତି, ପ୍ରଫେସନାଲି ଅକୁପେସନ ଅଛି, ସେଠି ମଧ୍ୟ ଆପଣଙ୍କୁ ସେ ଚରିତ୍ରକୁ କହିକି ଆପଣଙ୍କୁ କାମରୁ କାଢ଼ିଦେଲେ କେବଳ ଏ ବ୍ୟକ୍ତି କହିବା ଲାଗି। ସବୁ ଜାଗାରେ ଆପଣଙ୍କୁ କ୍ଷତି ହେଉଛି ସେ ବ୍ୟକ୍ତି ଦ୍ୱାରା। ସେତେବେଳେ ଆପଣ ଜାଣିବେ ଯେତିକି ଡ୍ୟାମେଜ ସେ ଲୋକ କରିବ, ଟଙ୍କା ଆପଣ ହିସାବ କରିବେ। ଚାକିରିରେ ସେ ଯେତିକି ଆପଣଙ୍କୁ ଡ୍ୟାମେଜ କରିଥିବ, ସୋସାଇଟିରେ ଆପଣଙ୍କୁ ଯେତିକି ସେ ହାନି କ୍ଷତି କରେଇଥିବ, ହାନି କରେଇଥିବ, ସବୁକୁ ଆପଣ କାଲକୁଲେଟ୍ କରିକିନା ଆପଣ ଯିବେ କୋର୍ଟକୁ। ଆମର ମାନହାନିରେ ଦୁଇ ପ୍ରକାର କେସ୍ କରିପାରିବେ ଜଣେ ଲୋକ। ଗୋଟେ ହେଲା କ୍ରିମିନାଲ କେସ୍ କରିପାରିବେ। କ୍ରିମିନାଲ କେସ୍ 356 ଅଫ୍ ବିଏନ୍ଏସ୍ରେ ଆପଣ କେସ୍ ରେଜିଷ୍ଟର କରିବେ, ସେ ଲୋକକୁ ପୋଲିସ ଦ୍ୱାରା ଆରେଷ୍ଟ କରାଇବେ। ଦ୍ୱିତୀୟଟା ହେଲା ସିଭିଲ, ମାନେ ଆପଣଙ୍କର ମନି କ୍ଲେମ୍ କରିବେ। ମନି କ୍ଲେମ୍ କରିବେ ହେଲା କି ମୋର ଏତିକି ଡ୍ୟାମେଜ ହେଇଛି, ମୋର ନିଜର ଡ୍ୟାମେଜ ହେଇଛି, ପର୍ସନାଲି ସାଇକୋଲୋଜିକାଲି ମୁଁ ଆଫେକ୍ଟେଡ ହେଇଛି, ମୋତେ ମନି ରିଲିଫ ଦରକାର। ଗୋଟେ ମାନହାନି it's kind a tort ଆମର କୁହାଯାଏ। ଏଇଟା ଗୋଟେ ଜୁରିଡିକ୍ସନ, ମାନେ ଗୋଟେ ଲରେ ଆମକୁ କୁହାଯାଏ it's kind a tort, it's kind a civil action, it can be a criminal action. Both ଆକ୍ସନକୁ ଆପଣ କରିକିନା ଚାଲିପାରିବେ। କିନ୍ତୁ ସିଭିଲ ଆକ୍ସନରେ ସପୋଜ ଆପଣ 1 କୋଟି ମାନହାନି କଲେ, ଆମର ଲିଗାଲ ଫିଲ୍ଡରେ ଆପଣ ପ୍ରଥମେ ଡିପୋଜିଟ୍ କରିବାକୁ ପଡ଼ିବ। Then court will be consider କରିକି ଯଦି ଆପଣଙ୍କର ଫିସ୍ ଥିବ, କୋଟିଏ ଟଙ୍କାର ଆପଣ ଫିସ୍ ଷ୍ଟ୍ରକ୍ଚର ଥିବ 35 ସମଥିଙ୍ଗ, ସେଇ ଯେଉଁ ଟଙ୍କାଟା ଆମର କାଲକୁଲେଟ୍ ହେବ, ସେଟା କୋର୍ଟ will be decide. ପ୍ରଥମେ କିନ୍ତୁ ଆପଣଙ୍କୁ ଗୋଟେ ମିନିମମ୍ ଆମାଉଣ୍ଟ କୋର୍ଟରେ ରେଜିଷ୍ଟର ମାନେ ଦେବାକୁ ପଡ଼ିବ, ମାନେ ଆପଣ ସେତିକି ଜାଣିଛନ୍ତି କି ମୁଁ ମାନହାନି କେସ୍ କଲେ ମୁଁ ଜିତିବି। ତା ପୂର୍ବରୁ କୋର୍ଟରେ ଆପଣଙ୍କୁ some amount that court fees ଆକାରରେ ଆପଣଙ୍କୁ କୋର୍ଟରେ ଦେବାକୁ ପଡ଼ିବ, ମାନେ ଆପଣଙ୍କୁ ସେଠି ରଖିବାକୁ ପଡ଼ିବ। ଦେନ୍ ଆପଣଙ୍କର କୋର୍ଟରେ ଯଦି ଜିତିଗଲେ, ସେ ଟଙ୍କା ଯୋଉଟା ଆପଣ କୋର୍ଟ ଫିସ୍ ହିସାବରେ ଦେଇଥିବେ, ପ୍ଲସ୍ ଆପଣ ଯେଉଁ କ୍ଲାଏଣ୍ଟ ଯେତିକି ହାରାସମେଣ୍ଟ କରିଥିବ, ତାକୁ କୋର୍ଟ ଡିକ୍ଲାର କରିବେ ଇଏ ମେଣ୍ଟାଲି ଇଏ କରିଛି, ମାନହାନି କେସ୍ରେ ଇଏ ଜିତିଗଲା। ଆପଣ ଯେତିକି କମ୍ପେନସେସନ ମାଗିଥିବେ, 1 କରୋଡ଼ ହଉ, 2 କରୋଡ଼ କି 50 ଲାଖ କି 30,000 କି 50 ଲାଖ, 40,000, ଯାହା ବି ଆପଣଙ୍କ କମ୍ପେନସେସନ, ତାହା କୋର୍ଟ ଡିସାଇଡ୍ କରିବ ଆଉ ଆପଣଙ୍କ ଟଙ୍କା ଫେରେଇବ। ତ ଯେତେବେଳେ ମାନହାନି କଥା ଆସେ, ଆମେ ଦେଖିଛୁ ଅନେକ ସେଲିବ୍ରିଟି ମାନେ ଯାଆନ୍ତି କୋର୍ଟକୁ, ଆଉ ମୋତେ ଆଶ୍ଚର୍ଯ୍ୟ ଲାଗେ ସେମାନେ ହାଇକୋର୍ଟକୁ ଯାଆନ୍ତି ଡିଫାମେସନ ଫାଇଲ୍ କରିବା ପାଇଁ। ମାନେ ଦେର୍ is a ଜୁରିଡିକ୍ସନ ଆମର ଅଛି, କୋର୍ଟ SDJM ଅଛି, ଆପଣ ସେଇଠି ଫାଇଲ୍ କରିପାରିବେ। ସେମାନେ ଯାଆନ୍ତି, ମୁଁ ଦେଖେ ମ୍ୟାକ୍ସିମମ୍ କେସ୍ରେ କହନ୍ତି ଆମେ ଯାଉଛୁ ମାନହାନି ହାଇକୋର୍ଟ କରିବା ପାଇଁ। ମାନେ ମ୍ୟାକ୍ସିମମ୍ ଇଗ୍ନୋରେନ୍ସ ମଧ୍ୟ ରହେ। ଆକ୍ଚୁଆଲି ଆମେ ମାନହାନିଟା କେମିତି କରାଯିବ, ମାନହାନିଟାର କେଉଁ ଆଧାର ଅଛି, ଆଉ ମାନହାନି ଗୋଟେ ଲୋକ କେତେବେଳେ କରିବ, ଏଇ ତିନିଟା ଜିନିଷ ଆଟଲିଷ୍ଟ ଗୋଟେ ନଲେଜ ରହିବା ଦରକାର ଅଛି, ଗୋଟେ ଆଇନଗତ ସ୍କିଲ୍ ରହିବା ଦରକାର ଅଛି। ମୁଁ ଆଜିକାଲି ଦେଖୁଛି ଅନେକ ଲୋକ ସୋସିଆଲ ସାଇଟ୍ରେ ଜଣକୁ ଆବ୍ୟୁଜ୍ କରୁଛନ୍ତି, ଜଣଙ୍କର ନ ଜାଣିକି ତମ ପର୍ସନାଲିଟି ଉପରେ ଲେଖି ଚାଲୁଛନ୍ତି। କେତେଟା ଜାଗାରେ କ'ଣ ହୁଏ, ଦୁଇ ତିନିଟା କମେଣ୍ଟ ଠିକ୍ ଅଛି, ବଟ୍ ଜଣେ ଯଦି ଇଣ୍ଟେନସନ୍ ରଖିକି ତମର ସୋସାଇଟିରେ ତମକୁ ସେ ହ୍ୟାମ୍ପର କରୁଛି, ମାନେ ଟାର୍ଗେଟ କରୁଛି, ମନେ ରଖନ୍ତୁ ଆପଣ ଆଇଡେଣ୍ଟିଫାଏ କରିଦେବେ। ସପୋଜ ସୋସିଆଲି ଆପଣ ଦେଖିବେ ମତେ ସୋମାନ ଆପଣଙ୍କୁ ଜଣେ ପୁରା ଟାର୍ଗେଟ ଆପଣଙ୍କୁ କରୁଛି, ଆପଣ ବିଷୟରେ କିଛି ନ ଜାଣିକି, every day, not even one day କି ଗୋଟେ ଦେଖିଦେଲେ, ସବୁଦିନ ଆପଣଙ୍କ ବିଷୟରେ ସେ ଲେଖିବା କହିବା ଆରମ୍ଭ କଲା। ତ ଏଇଠି ମୁଁ କହିବି କୋଉଠି ନା କୋଉଠି ତମର ରାଇଟ୍ ଅଫ୍ ଲିଭିଂଟା ଭାଇଲେସନ ହେଉଛି। ସମ୍ମାନଗତ ସମାଜରେ ବଞ୍ଚିବାର ଅଧିକାରକୁ ସେ ଲୋକ ଯିଏ ଆପଣଙ୍କ ନ ଜାଣିକି ଆପଣଙ୍କ ବିଷୟରେ ବହୁତ ଗୁଡ଼େ ଲେଖୁଛି, କାରଣ ଆପଣ ଗୋଟେ ସୋସାଇଟିର ସୋସିଆଲ ଫିଗର ଗୋଟେ, ଆପଣ ପ୍ରତ୍ୟେକ ଜାଗାକୁ ଯାଉଛନ୍ତି, ତ ତମର ଯୋଉ ସୋସିଆଲ ଫିଗରଟାକୁ ସେ ଡ୍ୟାମେଜ କରୁଛି, ଆପଣଙ୍କ ସୋସିଆଲ ଷ୍ଟାଟସଟାକୁ ସେ ଡ୍ୟାମେଜ କରୁଛି, କିଛି ନ ଜାଣିକି ଆପଣ ପରିବାର ବିଷୟରେ ସେ ଲେଖୁଛି। ତ ସେ ଜାଗାରେ କ'ଣ କରାହବ? ଯେହେତୁ କି ଆପଣ ପ୍ରୋଟେକ୍ସନ ଅଛନ୍ତି, ପ୍ରୋଟେକ୍ଟେଡ ଅଛନ୍ତି, ତ ଆପଣ ନିଜର ରାଇଟକୁ ବଞ୍ଚିବା ପାଇଁ ଯାଇକି ସେ ଲୋକ ଉପରେ ଆପଣ କେସ୍ ଦେବେ। କ'ଣ କେସ୍ ଦେବେ? କହିବେ ସେ ଲୋକ ମୋ ବିଷୟରେ ନ ଜାଣି ମୋର ଫେମ୍କୁ ଡିଫେମ୍ କରୁଛି, ମୋର ମାନକୁ ସେ କ୍ଷତି କରୁଛି। ସେତେବେଳେ ଆପଣ ଯିବେ ଫାଇଲ୍ କରିବେ। କେତେବେଳେ? ଆପଣ ଯେତେବେଳେ ଆଇଡେଣ୍ଟିଫାଇ କରିବେ ସେ ଲୋକଟା ଜାଣି ଶୁଣିକି ଆପଣଙ୍କ ସମାଜରେ ବଞ୍ଚେଇ ଦଉନି, ସାମାଜିକ କ୍ଷତି କରୁଛି, ଆପଣଙ୍କର ପ୍ରତିଷ୍ଠା, ନାମ, ଆପଣଙ୍କ ରେପୁଟେସନ, ଆପଣଙ୍କର ଅର୍ଥନୀତି ସ୍ତରରେ ମଧ୍ୟ ଆପଣ କାରଣ ଯୋଉଠି ଚାକିରି କରିବାକୁ ସେ ଚାକିରିରୁ କାଢ଼ିଦେଲେ, କାହିଁକି ନା ଆପଣଙ୍କ ରେପୁଟେସନ ଖରାପ ହେଇଗଲା। ଆପଣ ଗୋଟେ ଜାଗାରେ ଏବେ ଆପଣ ଗୋଟେ ଏନକର ହିସାବରେ କାମ କରିବାକୁ ଗଲା, ସେଠି କହିଲେ ମ୍ୟାଡ଼ାମ ଆପଣଙ୍କ ନାଁରେ ସମାଜରେ କ'ଣ କହୁଛୁ, ଆମେ ଆପଣଙ୍କୁ ଏନକର ରଖିବୁନି। ମାନେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ଆପଣଙ୍କର କ୍ଷତି ହେଲା, ଆପଣ ତା ଲାଗି ସାମାଜିକ ଦୃଷ୍ଟିକୋଣ ମଧ୍ୟ ଆପଣଙ୍କର କ୍ଷତି ହେଲା, ଅର୍ଥନୀତି ଦୃଷ୍ଟିକୋଣ ଆପଣ ଚାକିରିରୁ ବାହାର କରିଦେଲେ ବସ୍ ଆପଣ, କାହିଁକି ନା ସେ ଆପଣଙ୍କୁ ସୋସାଇଟିରେ ଗାଳି କରୁଛି। ତ ଏମିତି ଅନେକ ଜାଗାରେ ଆପଣ ଦେଖିଥିବେ ଯେଉଁମାନେ ଏସବୁ ଅନୁଭବ କରୁଥିବେ କି ଆପଣ ଅନ୍ୟ ଲୋକ ଲାଗି ଆପଣଙ୍କର ଚାକିରିରେ କ୍ଷତି ହେଇଛି, ଆପଣଙ୍କର ସାମାଜିକ କ୍ଷତି ହେଉଛି, ଆପଣ ଅର୍ଥନୀତି ସ୍ତରରୁ କ୍ଷତି ହେଉଛନ୍ତି, ସେଇ ଜାଗାରେ ମନେ ରଖନ୍ତୁ ଆପଣ ମାନହାନି କେସ୍ ପକେଇବେ, ଯୋଉଠି ଆପଣଙ୍କର ମାନକୁ ହାନି କରୁଛି, କ୍ଷତି କରୁଛି, ଆପଣ ଫେମ୍କୁ ଡିଫେମ୍ କରୁଛି। କାରଣ କୌଣସି ଲୋକର ମୌଳିକ ଅଧିକାର ନାହିଁ କି ସେ ଆପଣଙ୍କ ଉପରେ ଗୋଟେ ପଦ କହିପାରିବ। କାରଣ ଆମେ ସମସ୍ତେ ସାମ୍ବିଧାନିକ ଅଧିକାର ନେଇ ବଞ୍ଚିଛୁ। ସିଏ ବି ବଞ୍ଚିଛି, ମୁଁ ବି ବଞ୍ଚିଛି। ତେଣୁକରି ଆମେ ବିନା କୌଣସି କଥା ନ ଜାଣି, ବିନା କୌଣସି ସତ ନ ଜାଣି ଆମେ କୌଣସି ବ୍ୟକ୍ତିର ଚରିତ୍ର ସଂହାର କରିବାକୁ ଆମକୁ ସେ ଅଧିକାର ଦିଆଯାଇ ନାହିଁ।
ଦେଖୁଥିଲେ, ଆମେ ମୋନାଲିସା ମ୍ୟାମଙ୍କ ସାଙ୍ଗେ କଥା ହେଉଥିଲେ, ସେ ବୁଝାଉଥିଲେ ଡିଫାମେସନର ଅର୍ଥ କ'ଣ ରହିଛି ବା ମାନହାନିର ଅର୍ଥ କ'ଣ ରହିଛି ଏବଂ ଏମିତି କେଉଁ ଗ୍ରାଉଣ୍ଡ ରହିଛି ଯାହାପରେ ଆପଣ ଏକ ମାନହାନୀ ମୋକଦ୍ଦମା ଦାୟର କରିପାରିବେ ବା ଏ ମୋକଦ୍ଦମାକୁ ନେଇ ଆପଣ ନିଜର ରାଇଟ୍କୁ ସେଭ୍ କରିପାରିବେ। ତେବେ ଯଦି ଏହା ନେଇ ଆପଣଙ୍କୁ କୌଣସି ଅଧିକ କନଫ୍ୟୁଜନ୍ ଅଛି, ଆପଣ କ୍ୱେଶ୍ଚନ୍ କରିପାରିବେ, ଯାହାର ଆନ୍ସର୍ ଆମେ ଆଗ ଅନ୍ୟ ଭିଡ଼ିଓ ଗୁଡ଼ିକରେ ଦେବାକୁ ଚେଷ୍ଟା କରିବୁ। ଭୁବନେଶ୍ୱରରୁ ସନ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ।